ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ଅନେକ ଗାଁ ଲଢ଼େଇ କରୁଥିବା ବେଳେ ସେମାନଙ୍କୁ ମାନ୍ୟତା ମିଳୁନାହିଁ। ହେଲେ ଗୋଟିଏ ପରିବାର ଥିବା ଗାଁକୁ ମିଳିଛି ରାଜସ୍ୱ ଗାଁ ମାନ୍ୟତା। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତ ଟଙ୍କାଗଡ଼ିଆ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ହେଲେ ଗାଁରେ ବିଦ୍ୟୁତ୍, ଶିକ୍ଷା, ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ନାହିଁ। ଫଳରେ ଗୋଟିଏ ପରେ ଗୋଟିଏ ପରିବାର ଅନ୍ୟତ୍ର ଚାଲିଯାଇଛନ୍ତି। କେବଳ କୃଷ୍ଣ ଦାସଙ୍କ ପରଲୋକ ପରେ ତାଙ୍କ ଚାରି ପୁଅ ଦୀନବନ୍ଧୁ ଦାସ, ଜଗବନ୍ଧୁ ଦାସ, କୃପାସିନ୍ଧୁ ଦାସ ଓ ସୁକାନ୍ତ ଦାସ ଏହି ଗାଁରେ ରହୁଛନ୍ତି।
ଆଉ ସବୁ ସୁବିଧା ପାଇଲେନି, ସେ ତ ପଳେଇଲେ ସବୁ ଯିଏ ଯୁଆଡ଼େ ଉଠିକି। ଆଉ ଆମେ ତ ପରିସ୍ଥିତି ଖରାପ, ଆମର ଯାଇପାରିବୁନୁ, କ'ଣ କରିବୁ? ସେଇ ନେଇକି ଆମେ ପଡ଼ିକି ରହିଛୁ। ଆଉ ସବୁ ଅସୁବିଧା, ରାସ୍ତା ନାହିଁ, ସ୍କୁଲ ନାହିଁ, ଗଡ଼ିଆ ନାହିଁ, କିଛି ନାହିଁ। ଏଇ ଗଡ଼ିଆଟା ଏଇଥର ଦେଇଛନ୍ତି, ଆଉ କେମିତି କ'ଣ ଚଳିବୁ? ସବୁ ତ ଖରାପ ହେଇକିନା। ମାନେ ମେନ୍ ହେଲା ଆମର ହିଡ଼ରେ ଚାଲି ଚାଲି ଆମ ଛୁଆଟା ଅବସ୍ଥା ହେଇଗଲେଣି। ରାସ୍ତାଟା ମେନ୍ ଦରକାର। ଲାଇନ୍ଟା ଅଛି ବୋଲି ଚଳିଯାଉଛି। ଅଙ୍ଗନବାଡ଼ିଟା ଥାନ୍ତା, ଆମ ଛୋଟ ଛୁଆଟା ବି ଯାଇପାରନ୍ତେ, ସେତିକି ବି ସୁବିଧା ନାହିଁ।
ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଛୋଟ ଛୋଟ ଛୁଆ ପିଲା କାଦୁଅରେ ଯାଉଛନ୍ତି। ସରକାରଙ୍କର ଏଇଟା ଆଦର୍ଶ ଗାଁ, କିନ୍ତୁ କୌଣସି ସୁବିଧା ସୁଯୋଗ ନାହିଁ। ଛୋଟ ଛୋଟ ଛୁଆ ଏଇ କାଦୁଅ ପାଣିରେ ଯାଉଛନ୍ତି। ଖରାଦିନେ ଟିକେ ଚାଲି ପଳାଉଛନ୍ତି, ବର୍ଷା ଦିନ ହେଲେ ହଇରାଣ ହେଇକି କାଦୁଅ ପାଣିରେ ପଡ଼ି ଉଠିକି ଯାଉଛନ୍ତି।
25 ବର୍ଷ ତଳେ ଟଙ୍କାଗଡ଼ିଆ ଗାଁରେ 10ରୁ 12 ପରିବାର ବସବାସ କରୁଥିଲେ। 2007-8 ମସିହାରେ ଏହି ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା କରିଥିଲେ ଉପଜିଲ୍ଲାପାଳ। ତାପରେ ବି ଗାଁରେ ମୌଳିକ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଲେ ନାହିଁ। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ 2012ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା କରାଯାଇଥିଲା। ତତ୍କାଳୀନ ପ୍ରଶାସନିକ ଅଧିକାରୀମାନେ ଟଙ୍କାଗଡ଼ିଆକୁ ଆଦର୍ଶ ଗାଁ ଭାବେ ଘୋଷଣା ବି କଲେ। ହେଲେ ସମସ୍ୟା ଯେଉଁଠିକି ସେଇଠି। ଗାଁରେ ଯେଉଁ ନଳକୂପଟି ବସିଥିଲା, ତାହା ଅଚଳ ହୋଇପଡ଼ିଛି। ସ୍ଥିତି ଏପରି ହେଲାଣି ଯେ ରାଜସ୍ୱ ଗ୍ରାମଟି ମାନଚିତ୍ରରୁ ଲିଭେଇ ଯିବାକୁ ବସିଲାଣି। ଅନ୍ୟପଟେ ହାଟଡିହି ବିଡିଓ କହିଛନ୍ତି, ସେହି ଗ୍ରାମର କ'ଣ ଅବସ୍ଥା ରହିଛି ତଦନ୍ତ କରି ପଦକ୍ଷେପ ନିଆଯିବ।
ପାନୀୟ ଜଳର ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ନଥିଲା ଏବଂ ସେଠି 10-15 ଘର ବସତି ସ୍ଥାପନ କରି ରହିଥିଲେ। କିନ୍ତୁ କାଳକ୍ରମେ ଏ ଯେଉଁ ପରିସ୍ଥିତି ଯୋଗୁଁ ତାଙ୍କର ଯେଉଁ ଅସୁବିଧା, ଗମନାଗମନର ଅସୁବିଧା, ପାନୀୟ ଜଳର ଅସୁବିଧା, ଏସବୁ ସତ୍ତ୍ୱେ କିଛି ଲୋକ ସେଠୁ ପଳେଇ ଯାଇଛନ୍ତି।
ଯେଉଁ ଯେଉଁ ପାରାଫର୍ନିଆକୁ ନେଇକରି ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯାଏ, ମୋର ମନେ ହୁଏ ସେ ସମସ୍ତ ଜିନିଷକୁ ବୋଧେ ବିଚାରକୁ ନିଆଯାଇ ନଥିଲା। କାରଣ ମୁଁ ପ୍ରାଥମିକ ତଦନ୍ତ କରି ଯେତିକି ଜାଣିବାକୁ ପାଇଛି ଯେ ସରକାରୀ ରାସ୍ତାର କନେକ୍ଟିଭିଟି ହିଁ ସେ ଟଙ୍କଗଡ଼ିଆକୁ ନଥିଲା। ଯେଉଁ ରାସ୍ତା ଦେଇ ସେମାନେ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିଗତ ମାଲିକାନାରେ ଅଛି ଏବଂ ସେ ଲୋକ ଆଦୌ ରାଜି ନାହାନ୍ତି ତାକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କୁ। ସରକାରଙ୍କ ପାଖରେ କୌଣସି ଆଉ ଚାରା ନାହିଁ ଯେ ସେଠିକି ରାସ୍ତା କେଉଁ ପଟେ ନେବେ। ସେମାନେ ତାଙ୍କ ପାଖ ଗାଁକୁ ଭଲ ଯେଉଁଠି ହାବିଟେସନ୍ ଥିଲା ପଳେଇଥିଲେ। ତେଣୁ ଏ ଅବସ୍ଥାରେ ମାନେ ପରିପ୍ରେକ୍ଷୀରେ ଆଉ ଆମେ ରାସ୍ତା ହେବ କି ନ ହେବ କହିବାଟା ସମୀଚୀନ ନୁହେଁ। ଆମେ ପରବର୍ତ୍ତୀ ସରକାରଙ୍କୁ ଲେଖିକିରି ସରକାର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା।
ଏଠି ପ୍ରଶ୍ନ ଉଠୁଛି, ଯଦି ଗାଁକୁ ରାସ୍ତା ନଥିଲା ତେବେ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଥିଲା କିପରି? ଏନେଇ ରାଜ୍ୟ ସରକାର ଦୃଷ୍ଟି ଦେଇ ଏହି ରାଜସ୍ୱ ଗାଁରେ ବାସ କରୁଥିବା ଏହି ଏକମାତ୍ର ପରିବାରକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।